भगवान को खुशी होता है क्योंकि हमारे भक्त ऐसे धोती पहन के आए हैं। ये हाँ, ये नेशनल हमन पवित्र होता है भगवान का।
ଶୁଣିଲେ ତ, କୁନି ପିଲାଟିଏ ବି ଜାଣେ ଜଗା ଦର୍ଶନ ପାଇଁ ଗଲେ ପିନ୍ଧିବାକୁ ହେବ କେମିତି ବସନ। ମନକିଣା ଦୁଇ ପଦ ମିଠା କଥାରେ ଠିକ୍ ପଢ଼ାଇଛି କ'ଣ ରହିବ ଶାଳୀନତା ପୋଷାକ ପରିଧାନ।
ଜଗନ୍ନାଥ ସ୍ୱାମୀ ନୟନ।
ମୁଣ୍ଡରେ ରାମତିଳକ ସହ ଧୋତି କୁର୍ତ୍ତା ପିନ୍ଧା ଏ ଅଣଓଡ଼ିଆ କାଳିଆ ଭକ୍ତଟି ସିଂହଦ୍ୱାର ଆଗରୁ ସତେକି ଚେତାଇ ଦେଇଛି ଆଧୁନିକତାକୁ ଜାବୁଡ଼ି ଧରିଥିବା ମଣିଷମାନଙ୍କୁ। ଆସନ୍ତା ନୂଆବର୍ଷରୁ କାଳିଆ ଦର୍ଶନାର୍ଥୀଙ୍କ ଲାଗି ଲାଗୁ ହେବାକୁ ଯାଉଥିବା ଡ୍ରେସ୍ କୋଡ୍ ନିୟମକୁ ନେଇ ଏବେ ଟଣାଓଟରା ଚାଲିଥିବା ଭିତରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଜନସଚେତନତାକୁ। ହେଲେ ବିବାଦ କିନ୍ତୁ ଛିଡ଼ୁନି। ପ୍ରଶ୍ନ ଉଠିଛି, ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ପାଇଁ ପରିଚାଳନା କମିଟିର ବିନା ସହମତିରେ କେମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲା ନୀତି ସବ୍ କମିଟି? ଯେହେତୁ ପୋଷାକ ତନଖି ଦାୟିତ୍ୱ ଶ୍ରୀମନ୍ଦିର ଟେମ୍ପୁଲ ପୋଲିସ ବା ଜେଟିପିଙ୍କ କାନ୍ଧରେ ନ୍ୟସ୍ତ, ତେଣୁ ବିନା ମହିଳା ଜେଟିପିରେ ମହିଳା ଭକ୍ତଙ୍କୁ କେମିତି ବାରଣ କରାଯିବ? ତା ସହ ସାଧୁସନ୍ଥମାନେ ସ୍ୱଳ୍ପ ବସ୍ତ୍ର ପିନ୍ଧି ଶ୍ରୀମନ୍ଦିର ପ୍ରବେଶ କରିପାରିବେ ନା ତାଙ୍କୁ ବି ଅଶାଳୀନ ପୋଷାକ ଆଳରେ ଅଟକାଯିବ? ଏଥିସହ ଶ୍ରୀମନ୍ଦିରରେ ଦୈନିକ ସେବା ପୂଜାରେ ନିୟୋଜିତ ସେବାୟତମାନେ ମଧ୍ୟ ପିନ୍ଧୁଥିବା ବସ୍ତ୍ର ମଧ୍ୟ ପୁରା ଶରୀର ଢାଙ୍କିଲା ଭଳି ନୁହେଁ। ତେଣୁ ସେମାନଙ୍କୁ କ'ଣ ଶାଳୀନତାପୂର୍ଣ୍ଣ ପୋଷାକ ନିୟମରୁ ବାଦ୍ ଦିଆଯିବ କି? ଏସବୁ ଅଡ଼ୁଆ ପ୍ରଶ୍ନ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଛନ୍ତି, ଡ୍ରେସ୍ କୋଡ୍ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ହୋଇନି। ତେଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମତରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ଭକ୍ତଙ୍କୁ ସଚେତନ କରିବାକୁ ଆମେ ସବୁ ପନ୍ଥା ଆପଣାଇଛୁ।
କିଛି ସୋସିଆଲ ମିଡ଼ିଆରେ କଥା ଉଠୁଥିଲା ଯେ ନାଗା ସାଧୁମାନେ କେମିତି ଆସିବେ, କପୁନି ପିନ୍ଧିକି ଆସିବା, ଇଏ କରିବା, ଇଏ ଯେମିତି ବି ସେମାନେ ଆସୁଥିଲେ ସେଇଭଳି ଆସିବେ। ଡ୍ରେସ୍ କୋଡ଼୍ର ୱାର୍ଡ଼ଟା ତାକୁ ମୁଁ ଖଣ୍ଡନ କରୁଛି, ଏଇଟା ପୁରା ଭୁଲ ୱାର୍ଡ଼। ଆମେ ଶାଳୀନତାପୂର୍ଣ୍ଣ ପୋଷାକ ହିଁ କହିଛେ। ଆମେ ତ ୟା ପାଇଁ କାହାକୁ ଦଣ୍ଡିତ କରିବା ୟା କାହା ପାଇଁକା ଫାଇନ୍ ବି କାଟୁନେ। ଲେଡ଼ିଜ୍ ପୋଲିସ ରହିବା ନିଶ୍ଚିତ ରହିବେ, ସେମାନେ ବୁଝେଇବେ ତାଙ୍କ ଯେଉଁମାନଙ୍କ ଲେଡ଼ିଜ୍ ଯାତ୍ରୀମାନଙ୍କୁ।
ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ସେବାୟତ ମାନେ ଯେଉଁମାନଙ୍କ ମାଧ୍ୟମରେ ଲୋକମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ସବୁ ଆଗରୁ ଅନୁରୋଧ କରାହେଇଛି। ଆଜି ମଧ୍ୟ ସେମାନେ ଏଟାକୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଯେହେତୁ ଶ୍ରୀମନ୍ଦିର ପ୍ରବେଶ ବେଳେ ମହିଳା ଭକ୍ତଙ୍କୁ ମହିଳା ପୋଲିସ ଯାଞ୍ଚ କରୁଛନ୍ତି, ସେମାନେ ମଧ୍ୟ ଏବେଠାରୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଉପରେ ସଚେତନ କରିପାରିବେ ବୋଲି ମତ ରଖିଛନ୍ତି ସେବାୟତ। ପ୍ରତିହାରୀ ସେବକ କହିଛନ୍ତି, ଆମେ ଭକ୍ତଙ୍କୁ ଏନେଇ ହାତ ଯୋଡ଼ି ବୁଝେଇବୁ। ତେଣେ ରାଜ୍ୟର କିଛି ଧାର୍ମିକ ଅନୁଷ୍ଠାନ ମଧ୍ୟ ଏ ଦିଗରେ ସ୍ୱେଚ୍ଛାକୃତ ଭାବେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ଯାଞ୍ଚ କରିକିରି ଛାଡ଼ୁଛନ୍ତି ମହିଳାମାନଙ୍କର ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ହେରିକା, ସେମାନେ ମହିଳା ପୋଲିସ ଯାଞ୍ଚ କରିକିରି ଛାଡ଼ୁଛନ୍ତି। ସେମାନେ ବର୍ତ୍ତମାନ ତାଙ୍କୁ ରିକ୍ୱେଷ୍ଟ କରିବେ, ଆମର ଯେଉଁମାନେ ରହିବେ, ଭାଇମାନେ ରହିବେ କି ଜେଟିବି ରହିଲେ କି ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବେ ଯେ ଆପଣ ଯଦି ଡ୍ରେସ୍ ଠିକ୍ ପିନ୍ଧି ନାହାନ୍ତି, ତାହେଲେ ଆପଣ ନ ଯାଇକିରି ଡ୍ରେସ୍ ବଦଳିକିରି ଆସନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।